କଳାହାଣ୍ଡି ରାଜନୀତିର ଏକ ଚର୍ଚ୍ଚିତ ଚେହେରା, ଯୁବକ, ୟଙ୍ଗ ଆଉ ଏନର୍ଜେଟିକ୍ ସାଗର ଦାସ। ଶ୍ରୀଯୁକ୍ତ ଦାସ, ଲାଇଭ୍ ଓଡ଼ିଶାକୁ ସ୍ୱାଗତ କରୁଛି। ହୁଏତ କେବେ ଆଶା କରାଯାଇନଥିଲା ଯେ ଆପଣଙ୍କ ଭଳିଆ ଜଣେ ୟଙ୍ଗ ଆଉ ଏନର୍ଜେଟିକ୍ ପିଲା ଏଠୁ ହଠାତ୍ ନିର୍ବାଚନ ଲଢ଼ିବ। ଅବଶ୍ୟ ପୂର୍ବରୁ ବହୁତ କିଛି ପୋଷ୍ଟର ଲାଗୁଥିଲା, ଆପଣ ଆସିବେ ବୋଲି ଗୋଟେ ହାୱା ଚାଲିଥିଲା ଏବଂ କଂଗ୍ରେସ ଆପଣଙ୍କ ଉପରେ ବିଶ୍ୱାସ ରଖିଲା ଏବଂ ଆପଣଙ୍କ ହାତରେ ବର୍ତ୍ତମାନ ଏ ଅଞ୍ଚଳର ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। କେତେ ଆପଣ ଖୁସି?
ବହୁତ ଖୁସି। ଖୁସି ଏଥିପାଇଁ ଯେ ଆଜି ସମୟ ଆସିଛି, ମୋତେ ଭଗବାନ ସୁଯୋଗ ଦେଇଛନ୍ତି, ଏ କଳାହାଣ୍ଡି ଜିଲ୍ଲା ସୁଯୋଗ ଦେଇଛି ଯେ ମୁଁ ତାଙ୍କର ସେବକ ହିସାବରେ ଆଗକୁ ଆସୁଛି।
ଯେତେବେଳେ କଳାହାଣ୍ଡିର କଥା ଆସେ, ଗୋଟେ ସମୟ ଥିଲା କଳାହାଣ୍ଡିକୁ ଆମେ କହୁଥିଲେ ଯେ ରାଇସ୍ ବାଉଲ୍ ବୋଲି। ଏଠୁ ବହୁତ ଧାନ, ପ୍ରଚୁର ଧାନ ହେଉଥିଲା। କିନ୍ତୁ ସମୟକ୍ରମେ କଳାହାଣ୍ଡି ଧୀରେ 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 ଏଇ ଯେଉଁ କିଛି ବର୍ଷ ଭିତରେ, ଆପଣ ଯଦି କହିବେ ଏଇ 20 ବର୍ଷ ଭିତରେ ସେ ଜାଗାରେ ପହଞ୍ଚିଗଲା, କେବେ କଳ୍ପନା ବି କରିନଥିବ କଳାହାଣ୍ଡିବାସୀ। ବହୁତ ପିଲା ଏଠୁ ଦାଦନ ଯାଉଛନ୍ତି। ଆପଣ ଜଣେ ୟଙ୍ଗ ଆଉ ଏନର୍ଜେଟିକ୍ ପିଲା, କ'ଣ କହିବେ ଯେ ୟାକୁ ରୋକିବା ପାଇଁ ଆଉ କ'ଣ କିଛି ବ୍ୟବସ୍ଥା ନାହିଁ ନା ସରକାର ପାଖରେ କୌଣସି ଆନ୍ତରିକତା ନଥିଲା, ଯେଉଁଥିପାଇଁ କି କିଏ ଅଞ୍ଚଳର ବିଧାୟକ ଯେଉଁମାନେ ହେଲେ ସେମାନଙ୍କର ସେ ଆନ୍ତରିକତା ନଥିଲା କି ଉଦ୍ୟମ ନଥିଲା, ଯେଉଁଥିପାଇଁ ଆଜି କଳାହାଣ୍ଡିର ପିଲା ବାହାରେ ଯାଉଛି ଦାଦନ ଖଟିବା ପାଇଁ?
ଦେଖନ୍ତୁ, କଳାହାଣ୍ଡିର ଚାଷୀ କେବଳ ଧାନ ଚାଷୀ ନାହିଁ, କପା ଚାଷୀ ବି ଅଛନ୍ତି, ଅନ୍ୟ ଚାଷୀମାନକେ ବି। ତାଙ୍କୁ ଏତେ ନଦୀ ଆଉ ଏତେ ପାଣିର ସୁବିଧା ଥିଲା ପରେ ବି ରାଜ୍ୟ ସରକାର 19 ବର୍ଷ ହେଲା ଶାସନ କଲା, ତାପରେ ବିଫଳ ରହିଛି ତାଙ୍କୁ ଠିକ୍ ପ୍ରମାଣରେ ସହାୟତା ଦେବା ପାଇଁ। ଏଥିରୁ ଜଣାପଡ଼ୁଛି ତାଙ୍କର ଆନ୍ତରିକତାରେ କଳାହାଣ୍ଡି ଜିଲ୍ଲା ପାଇଁ ସ୍ଥାନ ନାହିଁ ଆଉ କଳାହାଣ୍ଡିକୁ ପୁରା ଅବହେଳା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଏଇଠି ଯେ ବିଧାୟକ ଆଗେ ଥିଲେ ତାଙ୍କର ଦଳରେ, ଦୁଇଟା ଯାକ ଦଳର, ସେ କେବଳ ଠିକା ଉପରେ ବେଶୀ ଧ୍ୟାନ ଦେଲେ, କିନ୍ତୁ ରୋଜଗାର ଉପରେ ଆଉ ଚାଷୀକୁ ପୁରା ଭୁଲିକି ରହିଲେ।
ଯେତେବେଳେ ସ୍ୱାସ୍ଥ୍ୟ କଥା ଆସେ କଳାହାଣ୍ଡିରେ, ସେତେବେଳେ 2 ବର୍ଷ ତଳେ ଗୋଟେ ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ ପାଇଁ ଶୁଭ ଦିଆଗଲା ଏବଂ ଏତେ ଚର୍ଚ୍ଚା ହେଲା, ତା'ର ଯେତିକି କାମ ନହେଲା ତାଠୁ ପ୍ରଚାର ଅଧିକ କରାଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ଆଉ କୌଣସି ପ୍ରସଙ୍ଗ ଉଠିଲା ନାହିଁ। ସେ କେବଳ ଶୁଭ ଭିତରେ ବୋଧେ ସୀମିତ ରହିଗଲା। ଆପଣଙ୍କୁ କ'ଣ କହିବେ ୟାକୁ ନେଇକି?
ନା, ଏଇଟା ଆମ ପାଇଁ ଗୋଟେ ବହୁତ ଦୁଃଖର କଥା। ମୁଖ୍ୟମନ୍ତ୍ରୀ ବି ବୋଧେ କହିଥିଲେ କେବେ ସେ ମେଡ଼ିକାଲ କଲେଜ ଆଗକୁ ବଢ଼ିବ। ଆମର ବି ସଂଗ୍ରାମ ତା ପାଇଁ ଚାଲିଛି ଆଉ ଆଗକୁ ଚାଲିବ। ଯେତେ ଶିକ୍ଷା କ୍ଷେତ୍ର ଆଉ ଚିକିତ୍ସା କ୍ଷେତ୍ରରେ ଅବହେଳା ହେଇଛି କଳାହାଣ୍ଡି ଜିଲ୍ଲା, ତା ପାଇଁ ଲଢ଼ିବା ପାଇଁ, ତା ପାଇଁ ପରିଶ୍ରମ କରିବା ପାଇଁ, ସଂଗ୍ରାମ କରିବା ପାଇଁ, ଯେଉଁ ହିସାବରେ ମୋର ଯୁବକ ଭାଇ ଆଉ ଯେତେ ଆମ ଲୋକ ଅଛନ୍ତି ଭଲ ମେଡ଼ିକାଲ ଟ୍ରିଟମେଣ୍ଟ ପାଇବେ, ଭଲ ଏଜୁକେସନ୍ ପାଇବେ, ତା ପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଲଢ଼ିବି ବୋଲିକି। ଏ ଅବହେଳା ସରକାର ତରଫରୁ ହେଇଛି, ପ୍ରଶାସନ ତରଫରୁ ବି ହେଇଛି। ପ୍ରତ୍ୟେକ ଇସ୍ୟୁକୁ, ଡେଭଲପମେଣ୍ଟ ଇସ୍ୟୁକୁ ନିଜ ସ୍ୱାର୍ଥ ଭାବିକିନା ପଲିଟିକ୍ସ କରାଯାଇଛି ପ୍ରତ୍ୟେକ ଇସ୍ୟୁ ଉପରେ କଳାହାଣ୍ଡିର। ତ ଯେତେବେଳେ ଏଜୁକେସନ୍ ଆଉ ଚିକିତ୍ସା କ୍ଷେତ୍ର ଆଉଛି, ତା ଉପରେ କମ୍ ସେ କମ୍ କୌଣସି ରାଜନୈତିକ ଦଳ ପଲିଟିକ୍ସ କରିବାର କଥା ନାହିଁ।
ଗୋଟେ ଭଲ କଥା କହିଲେ ଯେ ଯେତେ ରାଜନୈତିକ, ହୁଏତ ଏଇଥିପାଇଁ ହିଁ ଆପଣଙ୍କ ଉପରେ ଭରସା କରାଯାଇଛି ଯେ ଅନ୍ତତଃ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକି, ଦଳୀୟ ଭାବନାରୁ ଉର୍ଦ୍ଧ୍ୱରୁ ଉଠିକି ଆପଣ କାମ କରିବେ। ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଯେ ଏ ଅଞ୍ଚଳ ପାଇଁ ବିଭିନ୍ନ ସମସ୍ୟା ଅଛି। ଆପଣ ସ୍ୱାସ୍ଥ୍ୟ ଶିକ୍ଷା କଥା କୁହନ୍ତୁ ବା ଆପଣ ସବୁ ସମସ୍ୟା, ତା ଭିତରେ ଆପଣ କିଛି ବ୍ଲୁ ପ୍ରିଣ୍ଟ ତିଆରି କଲେଣି କି? ଯଦି ଆପଣ ନିର୍ବାଚିତ ହେଇକି ଆସୁଛନ୍ତି, କେଉଁ କେଉଁ ଗୁଡ଼ାକୁ ପ୍ରାଥମିକତା ଭିତ୍ତିରେ, କାରଣ 5 ବର୍ଷ ଆପଣଙ୍କ ହାତରେ ଥିବ ଏବଂ 5 ବର୍ଷ ପ୍ରଥମ ବର୍ଷ କ'ଣ କରିବେ, ସେକେଣ୍ଡ ବର୍ଷ, ଏଭଳି କିଛି ବ୍ଲୁ ପ୍ରିଣ୍ଟ ତିଆରି କଲେଣି କି?
ଏ ସରକାର ଯାହାର ହେଇଥାଉ, ମୁଁ ଯେବେ ନିଷ୍ପତ୍ତି ନେଲି କଳାହାଣ୍ଡି ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ, କଳାହାଣ୍ଡି ତ ପୁରା ମୋର ପରିବାର, ଏଇଟା ମୋ ପାଇଁ ଏଇଟା ଜନସାଧାରଣ ନାହିଁ, ତାଙ୍କର ସେବା କରିବା ପାଇଁ ମୋର ଗୋଟେ ଯେଉଁ ପର୍ସନାଲ ରିଲେସନ୍ ଅଛି, ମୋର ଗୋଟେ ବ୍ଲୁ ପ୍ରିଣ୍ଟ ମୁଁ ତିଆରି କରିଛି, କେଉଁ ହିସାବରେ ଶିକ୍ଷା, ଚିକିତ୍ସା ଆଉ ରୋଜଗାର କ୍ଷେତ୍ରରେ କଳାହାଣ୍ଡି ଆଗକୁ ଆସିବ। କାହିଁ ମୁଁ ଗୋଟେ ସ୍ୱପ୍ନ ଅଛି ମୋର, ସକ୍ଷମ କଳାହାଣ୍ଡିର ସ୍ୱପ୍ନ। ଯେଉଁ ସକ୍ଷମ କଳାହାଣ୍ଡିର ସ୍ୱପ୍ନରେ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ମା ସ୍ୱାଭିମାନ ସାଙ୍ଗରେ ଆଗକୁ ବଢ଼ିବେ। ତ ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୋର ଗୋଟେ ଷ୍ଟ୍ରଙ୍ଗ ବ୍ଲୁ ପ୍ରିଣ୍ଟ ଅଛି। ଆସନ୍ତା ଏ ନିର୍ବାଚନ ଆଶୀର୍ବାଦ ପାଇବି, ସୁଯୋଗ ପାଇବି ବୋଲେ ଲୋକଙ୍କୁ ଦେଖାଯିବ।
ସବୁଠି ଗୋଟେ ଚର୍ଚ୍ଚା ଯେ ଓଡ଼ିଶାରେ ନବୀନଙ୍କର ହାୱା ବହୁଛି, ସେପଟେ ବିଜେପିର ହାୱା ବହୁଛି, ମୋଦିଙ୍କର ହାୱା ବହୁଛି। ଏ ଦୁଇଟା ହାୱା ଭିତରେ ଆପଣ କିଭଳି ସେମାନଙ୍କୁ କଣ୍ଟେଷ୍ଟ କରିବେ ଏବଂ ସେମାନଙ୍କୁ ପରାଜିତ କରିକି ଆସିବେ, ସେଥିପାଇଁ କିଛି ଷ୍ଟ୍ରାଟେଜି ତିଆରି କଲେଣି ନା ନାହିଁ?
ରାଜନୈତିକ ଦଳର ହାୱାରୁ ଅଧିକ ଶକ୍ତିଶାଳୀ ଥାଏ ପରିବର୍ତ୍ତନର ହାୱା। ଏ ସମୟରେ କଳାହାଣ୍ଡି ଜିଲ୍ଲାରେ ପରିବର୍ତ୍ତନର ସମୟ, ଆଶାର ସମୟ। ଲୋକ ନିରାଶ ହେଇଛନ୍ତି ଯେତେ ଦଳର ହାୱାରେ, ତେଣୁ ଏ ପରିବର୍ତ୍ତନକୁ ଲୋକ ଭୋଟ ଦେବେ।
ଧନ୍ୟବାଦ ଶ୍ରୀଯୁକ୍ତ ସାଗର ଦାସ। ଇଏ ଥିଲେ ସାଗର ଦାସ, ଯୁବା ପ୍ରତିଭା ଏବଂ ଯୁବ ନେତା ହିସାବରେ ଆସୁଛନ୍ତି। ଆଗାମୀ ଦିନରେ ଅନେକ ସ୍ୱପ୍ନ ଯେ ଅନ୍ତତଃ କଳାହାଣ୍ଡିର ଏଇ ଯେଉଁ ଚିତ୍ର ଅଛି, ଅତୀତର ଯେଉଁ ଚିତ୍ର, ତାକୁ ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ। ଏହାର ଦଶା ଆଉ ଦିଶା ନିଶ୍ଚିତ ଭାବରେ ବଦଳିବ। ଲାଇଭ୍ ଓଡ଼ିଶା।